ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଆମର ଏଇ ଓଡ଼ିଆ କ୍ୱିକ୍ ଅପଡେଟ୍ ଚ୍ୟାନେଲଟିକୁ ଆଣ୍ଡ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍ଟିକୁ, ତାକି ନିର୍ବାଚନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପ୍ରତ୍ୟେକଟି ଅପଡେଟ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିବ। ଆଉ ଏହି ନିର୍ବାଚନରେ ମୂଳରୁ ଶେଷ ଯାଏଁ ନେତାଙ୍କ ସହ ଅଭିନେତା ଅନୁଭବ ମହାନ୍ତି ଓ ବାବୁସାନଙ୍କ ଦିଆନିଆ ଟକ୍କର ମଧ୍ୟ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ତେବେ ଆଉ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ଯେମିତିକି ଜଣାପଡ଼ିଛି, ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ଛତାହାଟ ଗାଁରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆୟୋଜିତ ସଭା ମଞ୍ଚରେ ଅଲିଉଡ଼ର ସୁପରଷ୍ଟାର ବାବୁସାନଙ୍କୁ ଦେଖିବାକୁ ମିଳିଥିଲା। ଏହି ସଭାରେ ବିଜେପିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ର ଉପସ୍ଥିତ ଥିଲେ। ତେବେ ବାବୁସାନ ତ ବିଜେପିରେ ନାହାନ୍ତି, ତେବେ ଏହି ସଭାରେ ସେ କାହିଁକି ଯୋଗ ଦେଇଥିଲେ? ଆଉ ବାବୁସାନଙ୍କ ମା ତଥା ଲୋକପ୍ରିୟ ଅଭିନେତ୍ରୀ ଅପରାଜିତା ମହାନ୍ତି ଭୁବନେଶ୍ୱର ଉତ୍ତର ଆସନରୁ ବିଜେପିର ବିଧାୟକ ସଭା ପ୍ରାର୍ଥୀ ହୋଇଛନ୍ତି। ବିଜେପିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଅନୁରୋଧ କ୍ରମେ ସେହି ସଭାକୁ ଆସିଥିଲେ ବାବୁସାନ। ଏକଥା ସେ ନିଜେ ସଭା ମଞ୍ଚରେ ଘୋଷଣା କରିଛନ୍ତି। ଆଉ ବାବୁସାନ ଉଦ୍ବୋଧନ ଦେଇ କହିଛନ୍ତି ଯେ କେନ୍ଦ୍ରାପଡ଼ାର ଉନ୍ନତି ଲାଗି ବୈଜୟନ୍ତ ପଣ୍ଡା ଗତ 10 ବର୍ଷ ହେବ ନିରନ୍ତର ପ୍ରଚେଷ୍ଟା କରିଚାଲିଛନ୍ତି। କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ବିଜେପି ସରକାର ଆସିବା ଦରକାର ବୋଲି କହିଛନ୍ତି ବାବୁସାନ। ଆଉ ବାବୁସାନ ଏହି ମଞ୍ଚରେ ବୈଜୟନ୍ତ ପଣ୍ଡାଙ୍କୁ ନିଜର କୃତଜ୍ଞତା ମଧ୍ୟ ଜଣାଇଥିଲେ, କାରଣ ତାଙ୍କ ସଂସ୍ଥା ପକ୍ଷରୁ ପ୍ରାୟୋଜିତ ସୁପରହିଟ୍ ସିନେମାରେ କାମ କରି ଲୋକପ୍ରିୟତା ହାସଲ କରିଛନ୍ତି। ଆଉ ଅନୁଭବଙ୍କ ଷ୍ଟାରଡମକୁ ଟକ୍କର ଦେବା ଲାଗି ବାବୁସାନଙ୍କୁ କେନ୍ଦ୍ରାପଡ଼ାରେ ଘନ ଘନ ପ୍ରଚାର ଲାଗି ଅଣାଯାଇଛି ବୋଲି କୁହାଯାଉଛି। ଏଠାରେ ସ୍ମରଣୀୟ ଯୋଗ୍ୟ ଯେ ବାବୁସାନ ବୈଜୟନ୍ତ ପଣ୍ଡାଙ୍କ ପାରିବାରିକ ସଂସ୍ଥା ତଥା ତରଙ୍ଗ ସିନେମା ପ୍ରଡକ୍ସନ ଦ୍ୱାରା ପ୍ରଯୋଜିତ 6ଟି ସିନେମା ଲଭ୍ ଷ୍ଟେସନ, ଲଭ୍ ପାଇଁ କୁଛ ବି କରେଗା, ସିଷ୍ଟର ଶ୍ରୀଦେବୀ, ହିରୋ ନମ୍ବର 1, ସୁନ୍ଦରଗଡ଼ ସଲମାନ ଖାନ ଏବଂ ଶ୍ରୀମାନ ସୁରଦାସରେ ନାୟକ ଭାବରେ ଅଭିନୟ କରିଛନ୍ତି। ଅପରପକ୍ଷରେ ଅନୁଭବ ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ପ୍ରଯୋଜିତ 4ଟି ସିନେମା ତଥା ଗପ ହେଲେ ବି ସତ, ଜଗା ହାତରେ ପଘା, ଅଭୟ ଓ ପ୍ରେମ କୁମାର ସେଲ୍ସମ୍ୟାନ୍ ଅଫ୍ the year ରେ ନାୟକ ଭୂମିକା ଭାବରେ ଅଭିନୟ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏଥିରୁ ଜଣାପଡ଼ୁଛି କି କିପରି ଭାବେ ବାବୁସାନ ଓ ଅନୁଭବଙ୍କ ମଧ୍ୟରେ ଟକ୍କର ଚାଲିଛି। ତେବେ ଆଗକୁ ନିର୍ବାଚନର ଶେଷ ପର୍ଯ୍ୟାୟ ହିଁ ଜଣାପଡ଼ିବ କି କାହାର ଭାଗ୍ୟ ଖୋଲିଛି। ଆଉ ଆପଣମାନେ ମଧ୍ୟ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏମିତି ଯୋଡ଼ି ହୋଇ ରହିଥାନ୍ତୁ ଆମର ଏଇ ଚ୍ୟାନେଲ ସହ। ତେବେ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ରହୁଛି, ନମସ୍କାର।